ସଂଗରୋଧ କେନ୍ଦ୍ରରେ ସହିଦ ଯବାନମାନଙ୍କ ପାଇଁ ନିରବ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ସଂଗରୋଧ କେନ୍ଦ୍ରରେ ସାମାଜିକ ଦୂରତାକୁ ପାଳନ କରି ମହମବତୀ ପ୍ରଜ୍ୱଳନ କରି ସହିଦ ହୋଇଥିବା 20 ଭାରତୀୟ ଯବାନମାନଙ୍କ ପାଇଁ ନିରବ ପ୍ରାର୍ଥନା କରାଯାଇଛି। ଏହି ସଭାରେ ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିତ୍ୱ କରୁଥିବା ତାଙ୍କ ପୁତ୍ର ଏବଂ ସମାଜସେବୀ ପୃଥ୍ୱୀରାଜ ବିଶ୍ୱାଳ ଉପସ୍ଥିତ ଥିଲେ। ଅନ୍ୟପଟେ ପ୍ରବାସୀ ଓଡ଼ିଆମାନେ ଯୋଗଦେଇ ଶହୀଦମାନଙ୍କ ପାଇଁ ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ ଚୀନ ବିରୋଧରେ ସ୍ଲୋଗାନ ଦେଇଥିଲେ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ।
ପୃଥ୍ୱୀରାଜ ବିଶ୍ୱାଳ ଚୀନର ସମସ୍ତ ଦ୍ରବ୍ୟକୁ ବର୍ଜନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ।
ଆଜି ଆମର ଚୀନରେ ଯେଉଁ ଶହୀଦ ହେଇଥିବା 20 ଜଣ ଶହୀଦଙ୍କ ପାଇଁ ଏଟା ପଦମପୁର ଗ୍ରାମ ପଞ୍ଚାୟତର ଜୟକୃଷ୍ଣ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରର ଏଟା ଏକ ନିରବ ପ୍ରାର୍ଥନା। ପ୍ରାର୍ଥନା ହେବା ସଙ୍ଗେ ସଙ୍ଗେ ମୋର ସମସ୍ତଙ୍କୁ ବିନୀତ ଅନୁରୋଧ, ଆଜି ଆମେ ପ୍ରତିଜ୍ଞାବଦ୍ଧ ହେବା ଆଉ ଚୀନ ସାମଗ୍ରୀ କୌଣସି ଯେମିତି ଆମେ ଆଜିଠାରୁ ବ୍ୟବହାର ନ କରିବା। ଏହା ଗୋଟେ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଇ ଆମେ ଶପଥ ନେବା ଉଚିତ।
ମୁଁ ସରପଞ୍ଚଙ୍କ କଥାରେ ଅନୁମତି ଦେଇ ଅନୁଶାସନ ଅନୁସାରେ ସେ ଯେଉଁ ଶାସନ କରିଛନ୍ତି କୋଭିଡ-19ର, ତାଙ୍କର ଦକ୍ଷତାକୁ ମୁଁ ପର୍ଯ୍ୟବେକ୍ଷତା କରିପାରିବି ନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ନିମାଇ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।